ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି କୋଭିଡ୍-19ର ପ୍ରଥମ ପର୍ଯ୍ୟାୟ ଟିକାକରଣ। ଏହି କାର୍ଯ୍ୟକ୍ରମକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିବା ବେଳେ ଡାକ୍ତରଖାନା ପରିଚାଳକ ଡକ୍ଟର ସତ୍ୟନାରାୟଣ ନାୟକ ଓ ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସୋର ଡାକ୍ତରଖାନାର ସଫେଇ କର୍ମଚାରୀ ଶରତ କୁମାର ବିଶ୍ୱାଳ ପ୍ରଥମେ ଟିକା ନେଇଥିଲେ। ଏହି ଟିକାକରଣ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବାକୁ ଥିବା ବେଳେ ଏଥିରେ ପ୍ରଥମ ପର୍ଯ୍ୟାୟରେ 495 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ରହିଛି। ଏହି ଅବସରରେ ସୋର ଡାକ୍ତରଖାନାରେ 8 ଜଣ ହେଲ୍ଥ ୱାର୍କର ବିଭିନ୍ନ ଦାବି ନେଇ ଏହି ଟିକାକରଣକୁ ବର୍ଜନ କରି କଳା ବ୍ୟାଜ୍ ପିନ୍ଧି ନିଜର କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଥିଲା।
କ'ଣ ପାଇଁ କରୁଛନ୍ତି?
ଆମ ସରକାର ପାଖରେ ବାରମ୍ବାର ଦାବି କରୁଛୁ, ସରକାର ଆମ ଦାବି ଶୁଣୁନାହାନ୍ତି। ଆମେ କରୋନା ଯୋଦ୍ଧା ହେଇକି ତାଙ୍କ ସାମ୍ନାକୁ ସବୁଥିରେ ଆମେ ତାଙ୍କ ସାମ୍ନା ସାମ୍ନି ହେଉଛୁ, କିନ୍ତୁ ଆମ କଥା ସରକାର ଶୁଣୁନାହାନ୍ତି। ବାଧ୍ୟ ହେଇକି ଆମେ କଳା ବ୍ୟାଚ୍ ପିନ୍ଧୁଛୁ। ଆମର ଦାବି, ଆମର ଡେଜିଗ୍ନେସନ ଚେଞ୍ଜ ହେବ, ଡେଜିଗ୍ନେସନ ଚେଞ୍ଜ ହେବ, ପ୍ରମୋସନ।
ଚାକିରି ଜୀବନ ଭିତରେ ଥରେ ପ୍ରମୋସନ ହେଉଛି।
ଆମ ଚାକିରି ଜୀବନ ତ ଥରେ ପାଇଲା ବେଳେ ଅନ୍ୟମାନେ ପାଉଛନ୍ତି ଛଅଟା ପାଞ୍ଚଟା ପ୍ରମୋସନ ପାଉଛନ୍ତି, କିନ୍ତୁ ଆମେ ଥରୁଟିଏ ପାଉଛୁ। କରୋନାରେ ବର୍ଷ ବର୍ଷ ଧରି ଆମେ କାମ କଲୁ, ସରକାର ଆମକୁ କିଛି ବି କହୁନୁ।
ଟିକେ ଯେଉଁ ଉଦ୍ଘାଟନ ହେଲା, ଟିକେ କୁହନ୍ତୁ, ଆଜି ଯେଉଁ ଭ୍ୟାକ୍ସିନେସନ୍ ହେଲା, ଉଦ୍ଘାଟନ କଲେ, କ'ଣ?
ଆଜି ଆପଣମାନେ ଜାଣିଛନ୍ତି, ସମଗ୍ର କରୋନା ଆମମାନଙ୍କୁ ଯେଉଁଭଳି ଭାବରେ ସମଗ୍ର ପୃଥିବୀକି ଗ୍ରାସ କରିଥିଲା, ଆଜି ଭାରତବର୍ଷ ମଧ୍ୟ ସେଥିରେ ବାଦ ପଡ଼ିନଥିଲା। ସମଗ୍ର ଭାରତବର୍ଷରେ କରୋନା ପାଇଁ, କରୋନା ଟୀକା ପାଇଁ ଯେଉଁ ପ୍ରକାର ଗୋଟେ ଆନ୍ଦୋଳନ, ଗୋଟେ ପରିବେଶ ସବୁ ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଥିଲା, ଆଜି ତା ପୂରଣ ହେଇଛି। ଆଜି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆମେ କରୋନା ଭ୍ୟାକ୍ସିନକୁ ଉଦ୍ଘାଟନ କରିଛୁ। ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ସଫେଇ କର୍ମଚାରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ସହିତ ଯେଉଁମାନେ ଜଡ଼ିତ, ମେଡ଼ିକାଲ ଅଫିସରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ପାଖାପାଖି 200 ଆମେ ଆଜି ଭ୍ୟାକ୍ସିନେସନ୍ କରାଯିବ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା। ମୁଁ ସେଇ ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ, କାରଣ ସମସ୍ତଙ୍କର ପ୍ରତିବଦ୍ଧତା ଥିଲା ଯେ କରୋନା ଟୀକା କିଭଳି ଭାବରେ ଆସିବ ଏବଂ ଭାରତବର୍ଷରେ ବୋଧେ ମୁଁ ଭାବୁଛି ସବୁଠୁ ସକ୍ସେସଫୁଲ୍ କରୋନା ଟୀକା ଉଦ୍ଭାବନ କରାହେଇଛି, ଆମ ନିଜସ୍ୱ ଟୀକା, ଏବଂ ତାକୁ ଆରମ୍ଭ କରାହେଇଛି। ବର୍ତ୍ତମାନ ଜନସାଧାରଣଙ୍କୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ।
ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।